ରାତିରେ ଶୋଇଥିବା ବେଳେ ଭାଟି ମାଲିକଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ ଘଟଣା ଜାଣିବାକୁ ମିଳିଛି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ସଂକ୍ରିଡ଼ା ପଞ୍ଚାୟତ ସାରସପାଲି ଗ୍ରାମର ଭାଟି ମାଲିକ ହେମନ୍ତ ପଣ୍ଡାଙ୍କୁ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ ମାମଲାର ଗୁମର ଫିଟାଇଛି ଭେଡେନ ପୁଲିସ। ଏହା ପଛରେ ତ୍ରିକୋଣୀୟ ପ୍ରେମ ହିଁ ମୁଖ୍ୟ କାରଣ ବୋଲି ଭେଡେନ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହ ପ୍ରେମିକା ଏବଂ ତାର ଦ୍ୱିତୀୟ ପ୍ରେମିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଆସନ୍ତୁ ଜାଣିବା ଏ ସମ୍ପର୍କରେ ବରଗଡ଼ ଏସ୍ଡିପିଓ ଏ ଘଟଣା ଉପରେ କ'ଣ କହୁଛନ୍ତି।
ଭେଡେନ ଥାନାରେ ଭୋଳା ପଣ୍ଡା ଗୋଟେ ରିପୋର୍ଟ କଲେ ଯେ ତାଙ୍କର ଭଣଜା ହେମନ୍ତ ପଣ୍ଡା, ତାଙ୍କର ଦୋକାନ ଗୋଟେ ଅଛି ସାରସପାଲି ଗାଁ ଛକରେ, ଆଉ ସେ ଦୋକାନରେ ସେ ଶୋଇଥିବା ଅବସ୍ଥାରେ କିଏ ତାଙ୍କ ଉପରେ ପେଟ୍ରୋଲ ଢାଳିକିରି ନିଆଁ ଲଗେଇ ଦେଇଛି। ଆଉ ସେ ସିରିୟସ୍ ଇଞ୍ଜୁର୍ଡ଼ ହେଇକିରି ପ୍ରିଲିମିନାରୀ ଟ୍ରିଟମେଣ୍ଟ ପରେ ଟ୍ରିଟମେଣ୍ଟ ହେଉଥିଲେ ବୁର୍ଲା ହସ୍ପିଟାଲରେ। ସେ ବାବଦରେ ସେ ଗୋଟେ ରିପୋର୍ଟ ଦେଲେ। ତାଙ୍କ ରିପୋର୍ଟରେ ଭେଡେନ IIC case number 358, 436 ଆଉ 307ରେ ଗୋଟେ ଏତଲା କଲେ। ସେ ଏତଲା ତଦନ୍ତ ସମୟରେ ଜଣାପଡ଼ିଲା ଯେ ହେମନ୍ତ ପଣ୍ଡାଙ୍କର ଜଣେ ବିବାହିତ ମହିଳାଙ୍କ ସାଙ୍ଗରେ ସମ୍ପର୍କ ଥିଲା। ଆଉ ସେ ସମ୍ପର୍କ ସିନ୍ସ ଲାଷ୍ଟ 8 ଇୟର୍ସର ସମ୍ପର୍କ। ତାଙ୍କ ଭିତରେ କିଛି ଗୋଟେ ଡିସ୍ପ୍ୟୁଟ୍ ହେଲା ପରେ ଏ କେସ୍ ହେଇଛି। ୟା ଭିତରେ ଆଉ ଜଣେ ଆସିଛନ୍ତି ଲକ୍ଷ୍ମଣ ଭୋଇ ବୋଲି, ଯିଏ ଏବେ ରିସେଣ୍ଟଲି ସେ ଲେଡ଼ି ସାଙ୍ଗରେ ରିଲେସନ୍ ଡେଭଲପ୍ କରିଛନ୍ତି। ୟାଙ୍କୁ ରାସ୍ତାରୁ ହଟେଇବା ପାଇଁ ଦୁଇ ଜଣ ଯାକ ଗୋଟେ ପ୍ଲାନ୍ କଲେ। ପ୍ଲାନ୍ କରିକିରି ସେ HP petrol ଟାଙ୍କିରୁ ପେଟ୍ରୋଲ ଆଣିଛନ୍ତି। ଆଣିକିରି ଏ ଶୋଇଥିବା ଅବସ୍ଥାରେ ବାହାରୁ ଦୋକାନ ବନ୍ଦ କରିକିରି ନିଆଁ ପେଟ୍ରୋଲ ଢାଳିକିରି ନିଆଁ ଲଗେଇ ଦେଇଛନ୍ତି। ଏ ନିଆଁ ଯେଉଁ ଲଗେଇଲେ, ସେ ଦୋକାନ ଭିତରେ ତିନିଟା କୁକୁର ଥିଲେ ଛୁଆ, ସେ ତିନିଟା ମରିଗଲେ। ତାଙ୍କର କମ୍ପ୍ଲିଟ୍ ଦୋକାନ ସାଇଡ଼ରେ ଗୋଟେ ମାନେ ଆଉ ଗୋଟେ ଛୋଟିଆ ଦୋକାନଟେ ଥିଲା, ଯେଉଁଟାକି ପାଲ ଘୋଡ଼ା ହେଇଥିଲା, ଜରି ପାଲ, ସେଇଟା ସମ୍ପୂର୍ଣ୍ଣ ପୋଡ଼ିଗଲା। ଲକିଲି ଇଏ ଦୋକାନର ଗୋଟେ ଝରକା ଥିଲା, ଯେଉଁଟାକି ଭିତର ପଟୁ ବନ୍ଦ କରିହେବ, ସେ ବନ୍ଦ କରିକିରି ଶୋଇଥିଲେ। ଆଉ ସେ ନିଆଁ ଲାଗିଲା ପରେ ଦୋକାନ ଖୋଲିକିରି ସେ ଭିତର ପଟୁ ଖୋଲିକିରି ବାହାରିଗଲେ। ଫଳରେ ତାଙ୍କର 30% ଯେଉଁ ପୋଡ଼ିଥିଲା ସେ ସର୍ଭାଇଭ୍ କରିଗଲେ, ଅଦରୱାଇଜ୍ ସେ ମରିଯାଇଥାନ୍ତେ।
ସାର୍।
ଏଥିରେ ସାଇଣ୍ଟିଫିକ୍ ଅଫିସର ତ ଆସିଥିଲେ, ବାକି ମୋବାଇଲ ଲୋକେସନ୍ ଆଉ ଯେଉଁଗୁଡ଼ା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, I witness, ବାକି ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍, ଯେଉଁଠି ଯେଉଁଠି ସେମାନେ ଯାହା ଯାହା କରିଛନ୍ତି, ଏସବୁକୁ ନେଲା ପରେ ଆଜି ଦୁଇ ଜଣଙ୍କୁ ଗିରଫ କରାହେଇଛି। ସେ ବିବାହିତ ମହିଳା ଜଣକ ବି ଗିରଫ ହେଇଛନ୍ତି ଏବଂ ଲକ୍ଷ୍ମଣ ଭୋଇ ଗିରଫ ହେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ।
21ଟା ଅଛନ୍ତି ସାର୍।
ଆକ୍ୟୁଜ୍ ଆମେ ତ ମହିଳାଙ୍କର ଡିଟେଲ୍ସ ଦେଇପାରିବୁନି ଆପଣଙ୍କୁ, ବାକି ଆର ଆକ୍ୟୁଜ୍ ଲକ୍ଷ୍ମଣ ଭୋଇ, ତାଙ୍କର ଡିଟେଲ୍ସ ଆପଣଙ୍କୁ
ଟିକେ ଯଦି ଛିଡ଼ା କରାନ୍ତେ ଠିକ୍ ହୁଅନ୍ତା।
ଆଜ୍ଞା। ନାଇଁ, ଆକ୍ୟୁଜ୍ ତ ମାନେ ସେଇଟା ତ ପ୍ଲେସ୍ ଅଫ୍ ଅକରେନ୍ସଟା କହିବୁନି ଆମେ।
ସାର୍।
ସେଇଟା ଆମେ ଇଏ କରୁଥିଲୁ, ତାଙ୍କୁ ଟ୍ରାକିଂ କରୁଥିଲୁ, ତାଙ୍କ ବିରୁଦ୍ଧରେ ବି ଏଭିଡେନ୍ସ କଲେକ୍ଟ କରୁଥିଲୁ, କାରଣ ଏଇଟା ଗୋଟେ ସିରିୟସ୍ ଅଫେନ୍ସ। ଆଉ କଂକ୍ରିଟ୍ ଏଭିଡେନ୍ସ ନ ଆସିଲେ, ଆପଣ ତ ଜାଣୁଛନ୍ତି ସେଇଟା ଦୋକାନଟା ରୋଡ଼ ସାଇଡ଼୍ରେ ଆଉ ଡେଟ୍ ଅଫ୍ ଅକରେନ୍ସରେ ବହୁତ ଲୋକ ସେବାଟେ ପାସ୍ କରିଛନ୍ତି। ତେଣୁ ଗୁଡ଼େ ମୋବାଇଲ ଲୋକେସନ୍ ମିଳୁଥିଲା, ମାନେ ଗୁଡ଼େ ଆମର CDR number ଆସୁଥିଲା। ସେଇଟାକୁ ମାନେ ଇଏ କରିକିରି ଏକ୍ସପ୍ଲୋର କରି କରିକିରି ଆମେ ଲାଷ୍ଟରେ ୟାଙ୍କ ପାଖରେ ପହଞ୍ଚିଲୁ ଆଉ ତାଙ୍କୁ ଗିରଫ କରିଛୁ।
ମାନେ ପୋଲିସ ପ୍ରଶାସନର ତତ୍ପରତା କୁହାଯାଇପାରେ ଯା ଆପଣମାନଙ୍କର ତତ୍ପରତା କୁହାଯାଇପାରେ, ଯାହା ବି କେସେସ୍ ମିଳୁଛି ସାଙ୍ଗେ ସାଙ୍ଗେ ଆକ୍ସନ୍ ରିଆକ୍ସନ୍ ମିଳିଯାଉଛି।
ତ କ୍ରେଡିଟ୍ ମାନେ SP ବରଗଡ଼କୁ ଯିବ, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମେ କାମ କରୁଛୁ। ଆଉ ପୋଲିସ ୱାର୍କ ହେଉଛି ଟିମ୍ ୱାର୍କ, ଡାଇରେକ୍ଟ ଯାହା ସେଠୁ ଇନଷ୍ଟ୍ରକ୍ସନ୍ ଆସୁଛି ସେ ଅନୁସାରେ ସବୁ କ୍ୟାରି ଆଉଟ୍ ହେଉଛି।
ତ ଆଗାମୀ ଦିନର ବି କ'ଣ ପବ୍ଲିକର ଏ ବିଶ୍ୱାସ ରହିବ କି ଆପଣମାନଙ୍କ ଉପରେ କି ପୋଲିସର ରିଆକ୍ସନ୍ ଆକ୍ସନ୍ଟା ଏମିତି ରହିବ?
100% ରହିବ। ଆମେ ଚେଷ୍ଟା କରିବୁ ସବୁ କେସ୍ ଡିଟେକ୍ଟ କରିବା ପାଇଁ।
ଆଉ ଜବତ କ'ଣ କରାଯାଇଛି?
ଏଥିରେ ଯେଉଁ ବାଇକ୍ ୟୁଜ୍ ହେଇଥିଲା ସେଇଟା ଜବତ ହେଇଛି, ଆଉ ମୋବାଇଲ ଫୋନ୍ ଦୁଇଟା ଜବତ ହେଇଛି ଯେଉଁ ଫୋନ୍ରେ କନଭରସେସନ୍ ଥିଲା। ଆଉ ବାକି ଯେଉଁ ଜାର୍କିନ୍ଟା ୟୁଜ୍ ହେଇଥିଲା, ଯେଉଁଥିରେ ପେଟ୍ରୋଲ ଆଣିଥିଲେ, ସେଇଟା ବି ୟୁଜ୍ ହେଇଛି, ମାନେ ଜବତ ହେଇଛି। ଆଉ ଦୋକାନଟା ତ କମ୍ପ୍ଲିଟଲି ମାନେ ଡ୍ୟାମେଜ୍ ହେଇଯାଇଛି, ସେଥିରୁ କିଛି ଜବତ ହେଇନାହିଁ।
ମହିଳା ବି ଆପଣଙ୍କର କଷ୍ଟଡିରେ?
ମହିଳା କଷ୍ଟଡିରେ ଅଛନ୍ତି।
Thank you sir.
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିନିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।